ସକାଳ ବନ୍ଧୁଗଣ, ହ୍ୟାଲୋ, ହାଏ, ଜଗନ୍ନାଥ, ସମସ୍ତଙ୍କୁ ଅଭିନନ୍ଦନ। ଆସନ୍ତୁ ଆଜିର ଗୋଟେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ବନେଇବା, ଅଟା ଚକୁଳି। ତା ସହିତ ଆମେ ନେବା ପୋଟଳ ଆଳୁ କୋରମା ଏବଂ ଡାଲି। ଏବଂ ସକାଳ ସକାଳ ଆକୁ ଖାଇକି ଆପଣମାନେ ଉପଭୋଗ କରନ୍ତୁ ଏବଂ କହିକି କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆସନ୍ତୁ ଦେଖିବା ଅଟା ଚକୁଳି ପ୍ରସ୍ତୁତି ଆଉ ପୋଟଳ ଆଳୁ କୋରମା ଆଉ ଡାଲି। ଶୁଭ ସକାଳ ବନ୍ଧୁଗଣ, ଆସନ୍ତୁ ଦେଖିବା ଗୋଟେ ଇନଷ୍ଟାଣ୍ଟ ଅଟା ଚକୁଳି ଆମେ କେମିତି ପ୍ରସ୍ତୁତି କରୁଛେ। ପ୍ରଥମେ କିଛି ଅଟାକୁ ନେଇ ପାଣି ଦେଇ ଘୋଳେଇ ଦେଲୁ। ତାପରେ ସେଥିରେ ହାଲକା ଟିକେ ଚିନି ପକେଇଦେଲୁ, ସ୍ୱାଦ ଆସିବା ପାଇଁ, ଟିକେ ଭଲ ଲାଗିବ ପାଟିକୁ, ଚିନି ପକେଇଦେଲୁ ଟିକେ। ତାପରେ ଦେଖନ୍ତୁ, ଏଥିରେ ଆମେ ପକେଇଲୁ ପାନମହୁରି ପକେଇଦେଲୁ, ସୁନ୍ଦର ଭାବରେ ପାନମହୁରି ପକେଇଦେଲୁ। ତାପରେ କିଛି ସୁଜି ପକେଇଦେଲୁ। ଦେଖନ୍ତୁ, ସୁନ୍ଦର ଭାବରେ ସୁଜି ପକେଇଦେଲୁ, ତାକୁ ଗୋଳେଇ ଦେଲୁ। ବର୍ତ୍ତମାନ କଢ଼େଇ ଆମେ ବସେଇ ଦେଲେ। ଦେଖନ୍ତୁ, ତାୱା ବସେଇ ଦେଲୁ, ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଲୁ। ତାୱାରେ ଆମେ ରିଫାଇଣ୍ଡ ରାଇସ୍ ବ୍ରାନର, ଗୁଡ୍ ଲାଇଫ୍ର ରାଇସ୍ ବ୍ରାନ୍ ଅଏଲ୍ ନେଇ ନେଲୁ। ଏମିତି କଢ଼େଇକୁ ବା ତାୱାକୁ ଏପଟ ସେପଟ କରିକି କ'ଣ କରିବା ନା ଆଞ୍ଚ ଗରମ କରିବା। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଚାଲିବା। ଯେଉଁ ଇନଷ୍ଟାଣ୍ଟ ଚକୁଳି ଅଛି, ଅଟା ଚକୁଳି, ତାକୁ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟ ଆମେ ପକେଇଲେ ତାକୁ ଗୋଳେଇ ଚାଲିବା। ସେଥିରେ ଟିକେ ବେକିଂ ସୋଡ଼ା ପକେଇଦେଲୁ, ଖାଇବା ସୋଡ଼ା ଯେଟାକୁ କୁହାଯାଉଛି। ହାଲକା ଟିକେ ବେକିଂ ସୋଡ଼ା ପକେଇଦେଲୁ। ତାକୁ ପକେଇ ଦେଇକି ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ଦେଲୁ। ଦେଖନ୍ତୁ, ପୁରା ଯେମିତି ଫେଣ୍ଟିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ମାପ ଅନୁଯାୟୀ ଦେଖନ୍ତୁ କେମିତି ଢାଳିକି ବଡ଼ ଇଏ ଚମଚରେ ତାକୁ ଗୋଲ କରିବାକୁ ଚେଷ୍ଟା କଲୁ। ଆପଣ ଚେଷ୍ଟା କରିବେ ଯେମିତି ସୁନ୍ଦର ଦେଖାଯିବ। ଏମିତି ତାକୁ ହାଲକେଇକି ପତଳା ପତଳା କରିକି ତାୱା ଉପରେ ପକେଇଦେଲୁ। ସାଇଡ଼ରେ ଟିକେ ତେଲ ପକେଇଦେଲୁ। ତାକୁ ଧୀରିକିନା ଖୁସୁଣିରେ ଓଲଟେଇ ଦେବା। ହଁ, ତାୱା ଯଦି ଗରମ ଥିବ, ଏମିତି ଧୀରିକିନା ଓଲଟେଇ ଦେବା। ଦେଖିଲେ କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ଆସିଯାଇଛି, ଟେଷ୍ଟି ଦେଖାଯାଉଛି, ଫ୍ଲେଭର ବି ଭଲ ଅଛି, ଭଲ ବି ବାସୁଛି। ଆପଣମାନଙ୍କୁ ବିଶ୍ୱାସ, ଏଇଟା ନିଶ୍ଚିତ ଭଲ ଲାଗିବ। ଧନ୍ୟବାଦ, ଜୟ ଜଗନ୍ନାଥ।